ଚାହାରେ ଅଧିକ ମାତ୍ରାରେ ମାଦକ ଦ୍ରବ୍ୟ ଦେଇ ନିଶାରେ ଅଚେତ କରି ଦୁଇ ଅଭିଯୁକ୍ତ ଯିଏ ରହିଛନ୍ତି ରାହୁଲ ଏବଂ ଅଜୟ ପାତ୍ର, ଯେଉଁ ଆପଣମାନେ ଜାଣିପାରିଥିବେ ଗତ 2024 29/2ରେ ଯେଉଁ ମଙ୍ଗଳ ଓରାମ ଜାମବେନା ଅଞ୍ଚଳର ଯେ ଚାଷୀ ରହିଛନ୍ତି, ସିଏ ନିଖୋଜ ଅଛନ୍ତି ବୋଲି ତାଙ୍କର ସ୍ତ୍ରୀ 1/3/2024ରେ ଯେଉଁ ଝିରପାଣି ଥାନାରେ ଗୋଟେ ମିସିଂ କେସ୍ରେ ଯେଉଁ ମିସିଂ କେସ୍ କରିଥିଲେ, ତାପରେ ଏ ଯେଉଁ ପରବର୍ତ୍ତୀ ଚାଲିଥିଲା ତାଙ୍କର ଯେଉଁ ଇନଭେଷ୍ଟିଗେସନ୍ ଚାଲିଥିଲା, ଆମ ସହିତ ବିଳମ୍ବରେ ପଛେ କିନ୍ତୁ 2 ବର୍ଷ 5 ମାସ ପରେ ରାଉରକେଲା ଜିଲ୍ଲା ପୋଲିସ ଗୋଟେ ବଡ଼ ସଫଳତା ମିଳିଛି। ଏ ନେଇ ଆମ ସହିତ ଅଛନ୍ତି ଆଡ଼ିସନାଲ ଏସ୍ପି ରାଉରକେଲା ସିଧାସଳଖ। ସାର୍ ଦେଖନ୍ତୁ, ଏଇ ସାର୍ ଅଢ଼େଇ ବର୍ଷର ଯେଉଁ ପାଖାପାଖି ଯେଉଁ ରହିଥିଲା, କେମିତି ଆପଣ ସଫଳ ପାଇଲେ ସାର୍?
ଏଇ କେସ୍ଟି ଗତ 8/3/2024ରେ ରେଜିଷ୍ଟ୍ରେସନ୍ ହେଇଥିଲା। କେସ୍ ନମ୍ବର ଝିରପାଣି ଥାନା PS case number 45 dated 8/3/2024। ଏ କେସ୍ରେ ପ୍ରଥମ ତଦନ୍ତକାରୀ ଅଫିସର ଆର୍.ଏନ୍. ସାହୁ ଥିଲେ, ଇନ୍ସପେକ୍ଟର ଆର୍.ଏନ୍. ସାହୁ ସେହି ସମୟରେ ଆଇଆଇସି ଥିଲେ, ସେ ରେଜିଷ୍ଟ୍ରେସନ୍ କରିଥିଲେ। ଅଳ୍ପ ଦିନ ଭିତରେ ତାଙ୍କର ଟ୍ରାନ୍ସଫର୍ ହୋଇଗଲା ପରେ ପରବର୍ତ୍ତୀ ପର୍ଯ୍ୟାୟରେ ଝିରପାଣି ଥାନାର ଏସ୍ଆଇ ଆଜାରୁଦ୍ଦିନ, ଏସ୍.କେ. ଆଜାରୁଦ୍ଦିନ ଏଇ କେସ୍ରେ ତଦନ୍ତ ଭାର ନେଇଥିଲେ। ଏଇ କେସ୍କୁ ଏସ୍ପି ରାଉରକେଲା ପ୍ରତ୍ୟକ୍ଷ ଭାବରେ ସେ ମାର୍ଗଦର୍ଶନ ଦେଉଥିଲେ ଏବଂ ଗୋଟେ ସ୍ୱତନ୍ତ୍ର ଟିମ୍ ମଧ୍ୟ ଗଢ଼ା ହେଇଥିଲା ଏବଂ ଗୋଟେ ପୁରା ଏକ୍ଜଷ୍ଟିଭ୍ ଚେଷ୍ଟା କରାଗଲା। ଏଇ କେସ୍ରେ ଟାଇମ୍ ଟୁ ଟାଇମ୍ ପ୍ରତ୍ୟେକ ଆକ୍ସନ୍କୁ ଆମେ ଭେରିଫାଏ କରି ତାକୁ ତର୍ଜମା କରିକିରି ଆଉ କ'ଣ ଦିଗ ହେଇପାରିବ ସେ ଉପରେ ଆମେ ତର୍ଜମା କରି ଏଇ ତଦନ୍ତଟି ଆଗେଇଥିଲା ଏବଂ ସର୍ବଶେଷରେ ଗିଡିହି ଅଞ୍ଚଳରୁ ଅଭିଯୁକ୍ତମାନଙ୍କୁ ଧରି ସେଇ ବୋଲେରୋ ପିକଅପ୍ ଭ୍ୟାନ୍ଟି ରିକଭରି ହେଇଥିଲା। ଏଇ ପିକଅପ୍ ଭ୍ୟାନ୍ଟି ଗିରିଡିହି ଅଞ୍ଚଳରେ ଚୋରା ମଦ ଟ୍ରାନ୍ସପୋର୍ଟ କରୁଥିଲା ସମୟରେ ଗିରିଡିହି ପୁଲିସ ଦ୍ୱାରା ସେ ଜପ୍ତି ହେଇଥିଲା। କିନ୍ତୁ ସେହି ସମୟରେ ତାର ନମ୍ବର ପ୍ଲେଟ୍ଟି ମ୍ୟାନିପୁଲେଟ୍ କରାହେଇଥିଲା, ଫେକ୍ ନମ୍ବର ପ୍ଲେଟ୍ ଲଗା ହେଇଥିଲା, କିନ୍ତୁ ଇଞ୍ଜିନ୍ ନମ୍ବର ଚେସିସ୍ ନମ୍ବରରୁ ଅରିଜିନାଲ୍ ନମ୍ବରଟି ବାହାରି ଯାଇଥିଲା। ଫଳରେ ସେ ଯେଉଁ ଚୋରା ବେପାରୀ ଯିଏ ଧରା ପଡ଼ିଥିଲେ ସେମାନଙ୍କ ପାଖରୁ ସୂଚନା ମିଳିଥିଲା ଯେ ତାକୁ ସେମାନେ ଗାଡ଼ି କେଉଁଠୁ ଆଣିଥିଲେ। ଏହି ସୂଚନା ଅନୁସାରେ ପୋଲିସ ତଦନ୍ତ କରିକିରି ଅଭିଯୁକ୍ତ ରାହୁଲ ଶର୍ମା, ଯାହାର ଘର ଗୁମଲା ଝାଡ଼ଖଣ୍ଡ, ଆଉ ଜଣେ ହେଉଛି ଅଜୟ ପାତ୍ର, ଯାହାର ଘର ମୋରଣ୍ଡା, ମୟୂରଭଞ୍ଜ ଜିଲ୍ଲା ମୟୂରଣ୍ଡା ବହଲଦା ଥାନା ଅଣ୍ଡରରେ ଆସୁଛି। ସେଇ ଦୁଇ ଜଣ 28/2/2024ରେ ରାଉରକେଲାରେ ଝିରପାଣି ହାଟରେ ମଙ୍ଗଲ ଓରାମକୁ ଜିନିଷପତ୍ର ଟ୍ରାନ୍ସପୋର୍ଟ କରିବା ପାଇଁ ସେମାନେ କଣ୍ଟ୍ରାକ୍ଟ କରିଥିଲେ। କେଟିଏଚ୍ ଛକରୁ କିଛି ଜିନିଷପତ୍ର ଟ୍ରାନ୍ସପୋର୍ଟ କରିବାର ଅଛି ବୋଲି କହିଥିଲେ। ଦାମ କାମ ସେମାନେ ତା ସାଙ୍ଗରେ କଥାବାର୍ତ୍ତା କରିଥିଲେ। ଫଳରେ ମଙ୍ଗଳ ଓରାମ ରାଜି ହେଇଥିଲେ ଏବଂ ତାଙ୍କ ସାଙ୍ଗରେ ଯାଇଥିଲେ। କେଟିଏଚ୍ ଛକରେ ସେମାନେ ୟାକୁ ଚା ପିଇବା ବୋଲି ଅଟକିଥିଲେ। ଚା ପିଇବା ବାହାନାରେ ୟାର ଚାରେ ମଙ୍ଗଳ ଓରାମକୁ ଯେଉଁ ଚା ଦେଇଥିଲେ ସେଥିରେ ଉଚ୍ଚମାନର ନିଶା ଦ୍ରବ୍ୟ ସେମାନେ ମିଶ୍ରିତ କରିଥିଲେ। ଫଳରେ କିଛି ସମୟ ପରେ ମଙ୍ଗଳ ଓରାମ ଅଚେତ ହେଇଯାଇଥିଲେ। ତାପରେ ଅଚେତ ହେଇଗଲା ପରେ ଏମାନେ ଗାଡ଼ି ଧରିକିରି ଡ୍ରାଇଭ୍ କରିକିରି ପଳେଇ ଯାଇଥିଲେ ଜଲଡେଗା ଥାନା ଅଞ୍ଚଳକୁ, ଝାଡ଼ଖଣ୍ଡର ଜଲଡେଗା ଥାନା ଅଞ୍ଚଳକୁ ସେମାନେ ପଳେଇ ଯାଇଥିଲେ। ଗୋଟେ ନିଛାଟିଆ ଜାଗାରେ ବିଲ ମଝିରେ ଯେଉଁଠି ପାଣି ଭର୍ତ୍ତି ହେଇକିରି ଥିଲା ସେଇଠି ମଙ୍ଗଳ ଓରାମକୁ ଫୋପାଡ଼ି ଦେଇକିରି ସେମାନେ ପଳେଇ ଯାଇଥିଲେ ଏବଂ ତାକୁ ଗିଡି ଅଞ୍ଚଳ ଗୋଟେ ଚୋରା ବେପାରୀକୁ ସେ ବୋଲେରୋ ପିକଅପ୍ ଭ୍ୟାନ୍କୁ 1,70,000 ଟଙ୍କାରେ ବିକ୍ରି କରିଦେଇଥିଲେ। ଯେତେବେଳେ ଧରା ପଡ଼ିଲା, ପରବର୍ତ୍ତୀ ପର୍ଯ୍ୟାୟରେ ୟାର ସୂତ୍ର ସବୁ ଗୁଡ଼ାକ ଏଷ୍ଟାବ୍ଲିଶ ହେଲା ଏବଂ କେସ୍ଟି ତଦନ୍ତରେ ସକ୍ସେସ୍ ହେଲା। ବର୍ତ୍ତମାନ ଏଇ କେସ୍ରେ ସେଇ ଚୋରା ମାନେ ଲୁଟ୍ ହେଇଥିବା ପିକଅପ୍ ଭ୍ୟାନ୍ଟି ଜପ୍ତି ହେଇଛି। ଏକ୍ୟୁଜ୍ର ଗୋଟେ ସ୍କୁଟି ମଧ୍ୟ ଜପ୍ତି ହେଇଛି, ଯେଉଁ ଅପରାଧରେ ମଧ୍ୟ ଏଇ ସ୍କୁଟିଟି ବ୍ୟବହୃତ ହେଇଛି ଏବଂ ଅଭିଯୁକ୍ତମାନଙ୍କର ମୋବାଇଲ ଫୋନ୍ ମଧ୍ୟ ଜପ୍ତି ହେଇଛି। ସେ ଉପରେ ତଦନ୍ତ ଚାଲିଛି।
ନିଶ୍ଚିତ ଭାବରେ ଆପଣମାନେ ଶୁଣିପାରୁଥିଲେ ଅଭିଯୁକ୍ତ ଦୁଇ ଜଣଙ୍କର ଦୁଇଟି ମୋବାଇଲ ଏବଂ ଗୋଟେ ସ୍କୁଟି। ତା ସହିତ ଆମ ସହିତ ଅଛନ୍ତି, ଦେଖନ୍ତୁ, ନିହାତି ଭାବରେ ଯେଉଁ ଦୁଇ ଜଣ ଯେଉଁ ଅଭିଯୁକ୍ତ ରହିଥିଲେ, ଗୋଟେ ଝାଡ଼ଖଣ୍ଡର ଗୁମଲା ଅଞ୍ଚଳର ଏବଂ ଓଡ଼ିଶାର ମୟୂରଭଞ୍ଜ ଡିଷ୍ଟ୍ରିକ୍ଟର। ଆମ ସହିତ ଅଛନ୍ତି ସ୍ଥାନୀୟ ସାର୍। ଦେଖନ୍ତୁ, ରାଉରକେଲା ଜିଲ୍ଲା ପୋଲିସକୁ ଯେଉଁ ରାଉରକେଲାଙ୍କ ଏସ୍ପିଙ୍କର ଯେଉଁ କାର୍ଯ୍ୟକଳାପ ଯେଉଁ ରହିଥିଲା, ସେ ଭିତରେ ବିଳମ୍ବ ପଛେ କିନ୍ତୁ ସଫଳତା ପାଇଛନ୍ତି, ଗୋଟେ ଆଦିବାସୀଙ୍କୁ ନ୍ୟାୟ ମିଳିଛି ବୋଲି ଆମେ କହିବୁ। କ'ଣ କହିବେନି?
ବିଲକୁଲ ଏଇଟା ସତ କଥା। ଆମର ଆଦିବାସୀ ଅଞ୍ଚଳର ଇଏଟା ଯେଉଁ 2024 ଫେବୃଆରୀର ଘଟଣାଟା ବିଳମ୍ବ ହେଲେ ପର୍ଯ୍ୟନ୍ତ ଆଜି ତାଙ୍କର ଏସ୍ପିର ବିଭିନ୍ନ ଟିମ୍ ମାଧ୍ୟମରେ ବାହାରକୁ ଯାଇକି ଯେଉଁ ତନାଘନା କରିକି କେସ୍କୁ ସମାଧାନ କରିବା ପାଇଁ ଯେଉଁ ପ୍ରୟାସ କରିଥିଲେ, ସେଠି ଆଜି ଆମେ ଦେଖିପାରୁଛୁ ଆଜି କିଛି ମାତ୍ରାରେ ସମାଧାନ ହେଇପାରିଛି। ଆଉ ଏହା ପାଇଁ ଆମେ ବହୁତ ଧନ୍ୟବାଦ ଦେବୁ ଏସ୍ପି ଆଉ ତାଙ୍କ ଟିମ୍କୁ, ଯେହେତୁ ଗୋଟେ ବଡ଼ କେସ୍ ଯେଉଁଟାକୁ ସେମାନେ ସମାଧାନ କରିବାରେ ସଫଳ ହେଇଛନ୍ତି।
ଆପଣ ଶୁଣିପାରୁଥିଲେ ଯେଉଁ ସ୍ଥାନୀୟ ଯେଉଁ ଭାରତୀୟ ଜନତା ପାର୍ଟିର ଯେଉଁ ବରିଷ୍ଠ ବିଜେପି ନେତା ଯେଉଁ ରହିଛନ୍ତି ବିର୍ସାଙ୍କର ମଧ୍ୟ ପ୍ରତିନିଧିତ୍ୱ ଆମ ସହିତ ଅଛନ୍ତି। ତାଙ୍କ ଯେଉଁ ମଙ୍ଗଳ ଓରାମଙ୍କର ସ୍ତ୍ରୀ, ଯିଏକି ଦୀର୍ଘ 2 ବର୍ଷ ଭିତରେ ତାଙ୍କ 2ରୁ ଅଢେଇ ବର୍ଷ ହେବ ଭାଙ୍ଗି ପଡ଼ିଛନ୍ତି। ତାଙ୍କର ପରିବାର ଲୋକ, ତାଙ୍କର ଯେଉଁ ଏକମାତ୍ର ଯେଉଁ ତାଙ୍କ ସ୍ୱାମୀ ଥିଲେ, ସିଏ ତାଙ୍କୁ ଛାଡ଼ି ପଡ଼ିଯାଇଛନ୍ତି ଏବଂ ନାହାନ୍ତି ଦୁନିଆରୁ। ତାଙ୍କର ଯେଉଁ ଦୁଃଖରେ ଭାଙ୍ଗି ପଡ଼ିଥିବା, କିନ୍ତୁ ବର୍ତ୍ତମାନ ଆଜି ତାଙ୍କ ସହିତ ଆଲୋଚନା କରିବା। ଦେଖନ୍ତୁ, ଆପଣଙ୍କର ଯେଉଁ କେସ୍ ଗତ 2024 ମସିହାରେ ଯେଉଁ କେସ୍ ଆପଣ ଝିରପାଣି ଥାନାରେ କରିଥିଲେ, ଏ ଝିରପାଣି ଥାନାକୁ ଆପଣ କ'ଣ କହିବେ? ଆପଣଙ୍କର ତ ବର୍ତ୍ତମାନ ଯେଉଁ ଚାଷ ଜମିକୁ ନେଇକରି ଯେଉଁ ଆପଣଙ୍କର ଯେଉଁ ଚାଲିଥିଲା ବେପାର, ବର୍ତ୍ତମାନ ଆଜି ଆପଣ କୁହନ୍ତୁ, କୁହନ୍ତୁ।
ମୁଁ ସାଦରୀରେ କହେ।
ଆଜି ଆପଣଙ୍କୁ କିଏ କାହିଁକି ଡାକିଛନ୍ତି ରାଉରକେଲା ଜିଲ୍ଲା ପୋଲିସ, ଝିରପାଣି ପୋଲିସ?
ର।
ଝିରପାଣି ପୋଲିସ କାହିଁକି ଡାକିଛନ୍ତି ଆପଣଙ୍କୁ?
आई जे हमें के झिरपानी पुलिस काले बोला है, इतना दिन हो गलक मोर आदमी के किडनैप करके मर्डर कर दिलाई, बोले इतना लेट में काहे इतना लेट करना और धरलाई, इकर से और तनिक जल्दी हो रहे, बोले इतना लेट करलाई। मैं जितना जल्दी हो पारी जोन धरा है से मन के सजा हो चाहिए। और मैं का कहूँ, मोर तो कोनो और चारा नहीं खे, मोर आदमी जोन कमात रहे ओहे और मोर कमाई वाला के तो ले गए, माने जोन धरा है उमन के सजा होए के चाहिए और जोन और रहा से मन के भी धरे के चाहिए। मैं यही चाहूँ ना। और मोर छुआ पुता के लाइफ के तो बर्बाद हो गया।
ଆପଣଙ୍କର କେତେଟା ଛୁଆ ଅଛନ୍ତି?
3 ଜଣ ଛୁଆ ଅଛି, 2 ଜଣ ଝିଅ ଗୋଟେ ପୁଅ।
ନିଶ୍ଚିତ ଭାବରେ ଦୁଃଖ ଭରା କାହାଣୀ ସେ କହିଛନ୍ତି। ତାଙ୍କର ଯେଉଁ ତିନିଟା ଛୁଆକୁ ଛାଡ଼ି ତାଙ୍କର ବାପା ଆଜି ମଙ୍ଗଳ ଓରାମକୁ ଏ ଯେଉଁ ଦୁଇ ଜଣ ଯେଉଁ ଅଭିଯୁକ୍ତ ରହିଛନ୍ତି, ଗୋଟେ ଗୁମଲାର ଆଉ ଗୋଟେ ମୟୂରଭଞ୍ଜ ଜିଲ୍ଲାର, ସେ ଦୁଇ ଜଣ ତ ରାକ୍ଷସ। ସେମାନଙ୍କ ମଙ୍ଗଳ ଓରାମ ଯିଏକି ପ୍ରତିଦିନ ତାଙ୍କର ଗାଁରୁ ପ୍ରତି ହାଟକୁ ଆଣୁଥିଲେ ସବଜି ବେପାର କରିବା ପାଇଁ, ତାଙ୍କୁ ନେଇକି ଝାଡ଼ଖଣ୍ଡର ଖାରୁଆଗଢ଼ାରେ ନୃଶଂସ ଭାବରେ ତାଙ୍କୁ ଯେଉଁ ଫୋପାଡ଼ି ଦେଇଥିଲେ ଏବଂ ପରବର୍ତ୍ତୀ ସମୟରେ ରାଉରକେଲା ଜିଲ୍ଲା ପୋଲିସ ଡେରିରେ ବିଳମ୍ବରେ ପଛେ କିନ୍ତୁ ଯେଉଁ ଅଭିଯୁକ୍ତଙ୍କୁ ଧରିବାରେ ସକ୍ଷମ ହୋଇଛି। ତେବେ ଏଇ ଯେଉଁ ରାକେଟରେ ଆଉ କିଏ କିଏ ଅଛନ୍ତି ତା ଅଧିକ ତଦନ୍ତ ରାଉରକେଲା ଜିଲ୍ଲା ପୋଲିସ କରୁଥିବା ଜଣାପଡ଼ିଛି। ରାଉରକେଲାରୁ ମହେଶ୍ୱର ସିଂଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।